ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଚତୁର୍ଥ ଅଧ୍ୟାୟର, ଯାହାର ନାମ ହେଉଛି ରେଚନ ବା ଏକ୍ସକ୍ରେସନ। ଏହା ପୂର୍ବରୁ ପିଲାମାନେ ମୁଁ ତୁମମାନଙ୍କୁ କହିଦେଉଛି, ଆମର ଏଇ ଶିକ୍ଷା ଧାରଣା ଚ୍ୟାନେଲ ପ୍ରତି 2 ଦିନରେ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଅପଲୋଡ କରୁଛି ଏବଂ ତୁମେମାନେ ଯଦି ସବସ୍କ୍ରାଇବ କରିନାହ ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ, ଫଳରେ ଯେତେ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା। ରେଚନ କ'ଣ ବା ଏକ୍ସକ୍ରେସନ କ'ଣ? ରେଚନ ପ୍ରକ୍ରିୟା ହେଉଛି ଆମ ଶରୀରର ଗୋଟିଏ ଜଟିଳ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କ'ଣ ହେଉଛି ନା, ଆମେ ଆଗରୁ ଜାଣିଛେ ଆମେ ଆମ ଶରୀରରେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ଅହରହ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି। ସେ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକୁ କହିଥିଲି, ସେଗୁଡ଼ିକୁ କ'ଣ ଥିଲା ନା ଚୟ ଆଉ ଅପଚୟ ପ୍ରକ୍ରିୟା, ଚୟାପଚୟ ପ୍ରକ୍ରିୟା ସବୁବେଳେ ଅହରହ ଆମ ଶରୀର ଭିତରେ ଚାଲିଛି। ଏଇ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ବା ଚୟାପଚୟ ପ୍ରକ୍ରିୟା ଗୁଡ଼ିକ ଚାଲିବା ପାଇଁ ଖାଦ୍ୟ ଆଉ ଏନଜାଇମ୍ ନିହାତି ଭାବରେ ଦରକାର। ବୁଝିପାରିଲେ ପିଲାମାନେ? ଏଇ ପ୍ରକ୍ରିୟା ଚାଲିବା ପାଇଁ ନିଶ୍ଚିତ ଭାବରେ ଶକ୍ତି ଦରକାର। ତାହେଲେ ଶକ୍ତି କୋଉଠୁ ଆସିବ? ଖାଦ୍ୟରୁ ଶକ୍ତି ଆସିବ। ତାକୁ କଣ୍ଟ୍ରୋଲ କରିବ କିଏ? ଏନଜାଇମ୍ ତାକୁ କଣ୍ଟ୍ରୋଲ କରିବ। ତେଣୁ ଖାଦ୍ୟ ଓ ଏନଜାଇମ୍ ଦରକାର। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ଆଉ ଅକ୍ସିଜେନ ଯୋଉ ନଉଛେ, ଖାଦ୍ୟ ଆଉ ଅକ୍ସିଜେନରେ କଣ ହଉଛି ନା, ତୁମେମାନେ ଜାଣିଛ ମାଇଟୋକଣ୍ଡ୍ରିଆରେ ତାହା ଶକ୍ତିରେ ପରିଣତ ହଉଛି। ସେଇ ଶକ୍ତି କିଏ ପାଉଛି ନା, ସେଇ ଶକ୍ତି କୋଷ ପାଖକୁ ଯାଉଛି, କୋଷ ଶକ୍ତି ପାଉଛି। କୋଷ ଶକ୍ତି ପାଇଲା ଫଳରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ସମ୍ପାଦିତ ହଉଛି। ସମ୍ପାଦିତ ହେଲା ପରେ ସେଥିରୁ କିଛି ବର୍ଜ୍ୟ ବସ୍ତୁ ବାହାରୁଛି। ବୁଝିପାରିଲ ପିଲାମାନେ? ଏଇ ଯୋଉ ଚୟାପଚୟ ପ୍ରକ୍ରିୟା ଆମ ଶରୀରରେ ଅହରହ ଚାଲିଛି, ସେଇ ଚୟାପଚୟ ପ୍ରକ୍ରିୟା ପାଇଁ ଖାଦ୍ୟ ଆବଶ୍ୟକ ଆଉ ଏନଜାଇମ୍ ଆବଶ୍ୟକ। ଏଇ ଏନଜାଇମ୍ ଆଉ ଖାଦ୍ୟ ଫଳରେ ଆମ ଶରୀରର କୋଷ ଶକ୍ତି ପାଉଛି ଏବଂ କିଛି ବର୍ଜ୍ୟ ବସ୍ତୁ ତ୍ୟାଗ କରୁଛି। ବର୍ଜ୍ୟବସ୍ତୁ ଯୋଉ ତ୍ୟାଗ କରୁଛି, ସେ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଯିବା ଦରକାର, ଆମ ଶରୀର ଭିତରୁ ବାହାରି ଯିବା ଦରକାର। ବାହାରିବା ଫଳରେ କଣ ହବ ନା, ଆମ ଶରୀର ଭିତର ପରିବେଶ ପ୍ରଦୂଷଣ ମୁକ୍ତ ହବ। ବୁଝିପାରୁଛ ପିଲାମାନେ? ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଯାଉଛି, ସେ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରିବା ଦରକାର। ବାହାରିକି କଣ ହବ ନା, ଆମ ଶରୀରର ଯୋଉ ଅନ୍ତ ପରିବେଶ ପ୍ରଦୂଷଣ ମୁକ୍ତ ହବା ଦରକାର। ଏଇ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରିବା ପାଇଁ ଶରୀରରେ ବିଶେଷ ଧରଣର ଗୋଟେ ପ୍ରକାର ବ୍ୟବସ୍ଥା ରହିଛି। ବୁଝିପାରିଲ ପିଲାମାନେ? ତାହେଲେ ଏଇ ଶରୀରର ବିଶେଷ ଧରଣର ବ୍ୟବସ୍ଥା ଥିବାରୁ ଆମ ଶରୀରରେ ଯେତେ ବର୍ଜ୍ୟବସ୍ତୁ ଉତ୍ପନ୍ନ ହଉଛି, ଇଏ ସବୁ ବାହାରି ଆସୁଛି। ବାହାରି ଆସିବା ଫଳରେ କଣ ହଉଛି ନା, ଜୈବ ରାସାୟନିକ ସନ୍ତୁଳନ ରକ୍ଷା ହଉଛି। ଆଉ କଣ ହଉଛି ନା, ଆମ ଶରୀର ସୁସ୍ଥ ରହୁଛି। ଯେହେତୁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଯାଉଛି, ଆମ ଶରୀର ସୁସ୍ଥ ରହୁଛି। ଏହି ପ୍ରକ୍ରିୟାକୁ ଆମେ ସାଧାରଣତଃ ରେଚନ ପ୍ରକ୍ରିୟା ବୋଲି କହିଥାଉ। ତାହେଲେ ପିଲାମାନେ, ଆମେ ଗୋଟିଏ ଧାଡ଼ିରେ ଯଦି କହିବା, ଆମ ଶରୀରରେ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ବା ଚୟାପଚୟ ପ୍ରକ୍ରିୟାରୁ ଉତ୍ପନ୍ନ ବର୍ଜ୍ୟବସ୍ତୁ ନିଷ୍କାସିତ ହେବାର ପ୍ରକ୍ରିୟାକୁ ଆମେ କହୁଛେ କଣ ନା ରେଚନ ପ୍ରକ୍ରିୟା। ବୁଝିପାରିଲ ପିଲାମାନେ? କଣ ହଉଛି ନା, ମନେକର କ୍ଲାସରେ କିଏ ପାଟି କରୁଛି ବା ବହୁତ ଗଣ୍ଡଗୋଳ କରୁଛି, ମୁଁ କଣ କରିବି ତାକୁ ନା କ୍ଲାସରୁ ବାହାର କରିଦେବି। ବୁଝିପାରୁଛ ପିଲାମାନେ? କ୍ଲାସରୁ ବାହାର କରିଦେବି। ଯାହାକୁ ବାହାର କଲି ସିଏ ହେଲା ବର୍ଜ୍ୟବସ୍ତୁ। ଯିଏ ବାହାର କଲା, ମୁଁ ବାହାର କଲି, ମୁଁ ହେଲି କଣ ନା ମୁଁ ହେଲି ରେଚନ ଅଙ୍ଗ। ମୁଁ ବାହାର କରିଛି ପିଲାକୁ, ତେଣୁ ମୁଁ ହେଲି ରେଚନ ଅଙ୍ଗ। ଏଇ ସମଗ୍ର ପ୍ରକ୍ରିୟାଟାକୁ ଆମେ କହୁଛେ ରେଚନ ପ୍ରକ୍ରିୟା। ବୁଝିହେଲା ପିଲାମାନେ? ଇଏ ହଉଛି ରେଚନ ପ୍ରକ୍ରିୟା। ତାହେଲେ ଏଇ ଯୋଉ ବର୍ଜ୍ୟବସ୍ତୁ କଥା ଆମେ ପଢିଲେ, ଯୋଉ ଜୈବ ରାସାୟନିକ ପ୍ରକ୍ରିୟାରେ ଯୋଉ ବର୍ଜ୍ୟବସ୍ତୁ ଉତ୍ପନ୍ନ ହଉଛି, ସେ ବର୍ଜ୍ୟବସ୍ତୁ ମୁଖ୍ୟତଃ ଏମୋନିଆ, ୟୁରିଆ ଆଉ ୟୁରିକ ଏସିଡ। ପିଲାମାନେ ମନେ ରଖିଥା, ଆମ ଶରୀରରେ ଆହୁରି ବି ବର୍ଜ୍ୟବସ୍ତୁ ଅଛି, କିନ୍ତୁ ମୁଖ୍ୟ ବର୍ଜ୍ୟବସ୍ତୁ ହଉଛି ଏମୋନିଆ, ୟୁରିଆ ଆଉ ୟୁରିକ ଏସିଡ। ଏବେ ଆମେ ଦେଖିବା ଏଇ ଏମୋନିଆ, ୟୁରିଆ ଆଉ ୟୁରିକ ଏସିଡ ଆମ ଶରୀରରୁ କେମିତି ନିଷ୍କାସିତ ହେଉଛନ୍ତି। ପ୍ରଥମେ ଏମୋନିଆ ଯୋଉ ଅଛି ଆମର, ଏମୋନିଆଟା, ଏଇ ଏମୋନିଆଟା ହଉଛି ଜଳରେ ଦ୍ରବୀଭୂତ, ଅତି ମାତ୍ରାରେ ଜଳରେ ଦ୍ରବୀଭୂତ। ସେ ଜଳରେ ସାଙ୍ଗେ ସାଙ୍ଗେ ଦ୍ରବୀଭୂତ ହେଇଯିବ। ଜଳରେ ଦ୍ରବୀଭୂତ ହେଇଯିବ ମାନେ ରକ୍ତରେ ବି ଦ୍ରବୀଭୂତ ହେଇଯିବ।
ବୁଝିପାରୁଛ ପିଲାମାନେ? ଏମୋନିଆଟା କଣ ହଉଛି ନା ଜଳରେ ଦ୍ରବୀଭୂତ, ଇଏ ଗ୍ୟାସୀୟ ପଦାର୍ଥ ଆକାରରେ ଆମ ଶରୀରରେ ସୃଷ୍ଟି ହୋଇଥାଏ। ଆମେ ଆଗକୁ ପଢିବା କେମିତି ଇଏ ନିଷ୍କାସିତ ହେଉଛି। ତାହେଲେ ଏମୋନିଆଟା ଜଳରେ ଅତିମାତ୍ରାରେ ଜଳରେ ଦ୍ରବଣୀୟ, ଇଏ ଗ୍ୟାସୀୟ ଅବସ୍ଥାରେ ଥାଏ। ଇଏ ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଏ, ଇଏ ଶରୀର ପାଇଁ ଗୋଟେ କ୍ଷତିକାରକ ପଦାର୍ଥ। ତାହେଲେ ଏମୋନିଆଟା ଯେହେତୁ ଶରୀର ପାଇଁ କ୍ଷତିକାରକ ପଦାର୍ଥ, ସେ ଶରୀର ଭିତରେ ରହିବା ଦରକାର ନା ଶରୀରରୁ ବାହାରି ଯିବା ଦରକାର? ଶରୀରରୁ ନିଶ୍ଚିତ ଭାବେ ବାହାରି ଯିବା ଦରକାର। ଦେଖିବା କଣ ହଉଛି ନା ଜଳଚର ପ୍ରାଣୀ ଯୋଉମାନେ ରହିଲେ, ଯୋଉମାନେ ଜଳରେ ବାସ କରୁଛନ୍ତି, ସେମାନେ ଡାଇରେକ୍ଟ ବିସରଣ ପ୍ରକ୍ରିୟାରେ ଏମୋନିଆଟାକୁ ଜଳରେ ଛାଡି ଦଉଛନ୍ତି। କ୍ଲିୟର? ଆଉ ସ୍ଥଳଚର ପ୍ରାଣୀ ଯୋଉମାନେ ରହିଲେ, ଆମମାନେ ଆଉ ଯେତେ ସବୁ ଉନ୍ନତ ଧରଣର ସ୍ଥଳଚର ପ୍ରାଣୀ, ସେମାନଙ୍କର ସେମିତି କୌଣସି ବିଶେଷ ବ୍ୟବସ୍ଥା ନାହିଁ କଣ କରିବାକୁ ନା ବିସରଣ ପ୍ରକ୍ରିୟାରେ ଛାଡ଼ିଦେବାକୁ। ସେମାନେ କଣ କରନ୍ତି ନା ଏଇ ଏମୋନିଆଟାକୁ ୟୁରିଆ ହଉ ବା ୟୁରିକ ଏସିଡ ମାଧ୍ୟମରେ ଛାଡ଼ନ୍ତି। ପିଲାମାନେ, ଏଇଠି ଧ୍ୟାନ ଦିଅ, ଜଳଚର ପ୍ରାଣୀମାନେ ଡାଇରେକ୍ଟ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ଛାଡ଼ି ଦିଅନ୍ତି, କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କର ସେପରି କିଛି ବ୍ୟବସ୍ଥା ନଥିବାରୁ ସେମାନେ ପ୍ରଥମେ ଏମୋନିଆଟାକୁ ୟୁରିଆ ଆଉ ୟୁରିକ ଏସିଡରେ ପରିଣତ କରନ୍ତି। ୟୁରିଆରେ କିଏ ପରିଣତ କରେ ନା ମଣିଷ, ସ୍ତନ୍ୟପାୟୀ ଇତ୍ୟାଦି ଯେତେ ଉନ୍ନତ ଧରଣର ପ୍ରାଣୀ, ସେମାନେ ଏମୋନିଆଟାକୁ ୟୁରିଆରେ ପରିଣତ କରନ୍ତି। ଆଉ ୟୁରିକ ଏସିଡରେ କିଏ ପରିଣତ କରେ ନା ପକ୍ଷୀ ହେଲା, ସରୀସୃପ ହେଲା, ଏମାନେ ସବୁ ୟୁରିକ ଏସିଡରେ ପରିଣତ କରିବେ, ତାପରେ ତାକୁ ତ୍ୟାଗ କରିବେ। ବୁଝିଗଲା ପିଲାମାନେ? ଡାଇରେକ୍ଟ ଏମୋନିଆଟାକୁ ଛାଡୁଛନ୍ତି ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ ମଣିଷ, ସ୍ତନ୍ୟପାୟୀ ଇତ୍ୟାଦି ଏମୋନିଆକୁ ୟୁରିଆରେ ପରିଣତ କରି ଛାଡୁଛନ୍ତି। ଆଉ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ସବୁ କଣ କରୁଛନ୍ତି? ଏମୋନିଆଟାକୁ ୟୁରିକ ଏସିଡରେ କନଭର୍ଟ କରିକି ଛାଡୁଛନ୍ତି। କ୍ଲିୟର? ତାହେଲେ ଏମୋନିଆ ଯୋଉ ସୃଷ୍ଟି ହଉଛି ଆମର ଚୟାପଚୟ ପ୍ରକ୍ରିୟାରେ, କେମିତି ସୃଷ୍ଟି ହଉଛି ନା ପୁଷ୍ଟିସାରର ଚୟାପଚୟ ପ୍ରକ୍ରିୟାରେ ଏମୋନିଆ ସୃଷ୍ଟି ହଉଛି। ଆମେ ଜାଣିଛେ ପୁଷ୍ଟିସାର ସବୁ କଣ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ଵାରା ଗଠିତ, ଏମିନୋ ଅମ୍ଳର ଚେନ୍ ଦ୍ଵାରା ଏମିତି ଗଠିତ ହେଇଛି ପୁଷ୍ଟିସାର। ତାହେଲେ ଯେତେବେଳେ ପୁଷ୍ଟିସାରଟା ଭାଙ୍ଗିବ, ସଂଶ୍ଳେଷିତ ହବ, ତାହେଲେ କଣ ବାହାରିବ? ଏମୋନିଆ ବାହାରିବ। ତାହେଲେ ଏମୋନିଆ କୋଉଠୁ ବାହାରୁଛି ନା ଏମୋନିଆଟା ବାହାରୁଛି ପୁଷ୍ଟିସାରର ଚୟାପଚୟ ଫଳରେ। ମନେ ରହିଲା ପିଲାମାନେ? ଏବେ ଦେଖିବା ଆମେ ଜୀବମାନେ, ପ୍ରାଣୀମାନେ କୋଉ କୋଉ ଉପାୟରେ, କେଉଁ କେଉଁ ଅଙ୍ଗ ସାହାଯ୍ୟରେ ରେଚନ ପ୍ରକ୍ରିୟା ସମ୍ପାଦନ କରୁଛନ୍ତି। ପିଲାମାନେ ଦେଖ, ମେରୁଦଣ୍ଡୀ ଯେତେ ପ୍ରାଣୀ ହେଲା, ମେରୁଦଣ୍ଡୀ ପ୍ରାଣୀଙ୍କର ଯକୃତରେ ଏମୋନିଆ ସହିତ କାର୍ବନ ଡାଇଅକ୍ସାଇଡ ମିଶିଯାଏ। ବୁଝିହେଲା? ମେରୁଦଣ୍ଡୀ ପ୍ରାଣୀ ମାନଙ୍କର ଯକୃତରେ ଏମୋନିଆ ଅଛି, ଏମୋନିଆ ସହିତ ମିଶିଯିବ କାର୍ବନ ଡାଇଅକ୍ସାଇଡ, ହେଇକି କଣ ହବ ନା ୟୁରିଆ ହବ। ୟୁରିଆ ହଉଛି NH2 CONH2, ୟୁରିଆରେ ପରିଣତ ହେଇଗଲା। ୟୁରିଆଟା ଆମେ ଜାଣିଛେ ଜଳରେ ଦ୍ରବଣୀୟ, ବୁଝିହଉଛି? ଏଇ ୟୁରିଆଟା ଜଳରେ ଦ୍ରବଣୀୟ ହୋଇଥିବାରୁ ସିଏ ରକ୍ତରେ ଦ୍ରବଣୀୟ ହେଇଯାଏ, ରକ୍ତରେ ମିଶିଯାଏ। ରକ୍ତରେ ମିଶି କୋଉଠି ପହଞ୍ଚେ ନା ଯାଇକି ବୃକକରେ ପହଞ୍ଚେ। ଆମେ ପଢିବା ଆଗକୁ। ବୃକକରେ ପହଞ୍ଚିକି କଣ ହୁଏ ନା ବୃକକ ତାକୁ ରକ୍ତରୁ ଅଲଗା କରିଦିଏ। ବୁଝିପାରିଲ? ରକ୍ତରୁ ଅଲଗା କାହାକୁ କରେ ନା ୟୁରିଆଟାକୁ ରକ୍ତରୁ ଅଲଗା କରିଦିଏ। ଅଲଗା କରିକି କଣ କରେ ନା ମୂତ୍ର ମାଧ୍ୟମରେ ବାହାରକୁ ଛାଡ଼ିଦିଏ। ଫଳରେ ମେରୁଦଣ୍ଡୀ ପ୍ରାଣୀ ମାନଙ୍କର ମୂତ୍ର ମାଧ୍ୟମରେ ୟୁରିଆ ନିଷ୍କାସିତ ହୋଇଯାଏ। କ୍ଲିୟର? ତାହେଲେ ଏମୋନିଆ ବନାଏ କିଏ ନା ଏମୋନିଆ ବନାଏ ଯକୃତ। ୟୁରିଆ ବନାଏ କିଏ ନା ୟୁରିଆ ବନାଏ ଯକୃତ। କେମିତି ବନାଏ ନା ଏମୋନିଆ ସହିତ କାର୍ବନ ଡାଇଅକ୍ସାଇଡ ମିଶାଇ ଦେଇକି। ଆଉ କଣ ହଉଛି ନା ଯେତେ ପତଙ୍ଗ ରହିଲେ, ସରୀସୃପ ରହିଲେ, ଏମାନେ କଣ କରନ୍ତି? ଏମୋନିଆଟାକୁ ୟୁରିକ ଏସିଡରେ ପରିଣତ କରନ୍ତି। ମନେ ରହିଲା ପିଲାମାନେ? ସେ ପତଙ୍ଗ ଜଳଚର ପ୍ରାଣୀ କି ଛାଡ଼ିଦେଲେ ଆଉ ସମସ୍ତେ ଡାଇରେକ୍ଟ ୟୁରିଆ ଏମୋନିଆ ତ୍ୟାଗ କରିପାରିବେ ନାହିଁ। ସେମାନେ ୟୁରିଆରେ କନଭର୍ଟ କରିକି ତ୍ୟାଗ କରିବେ, ନହେଲେ ନାହିଁ ୟୁରିକ ଏସିଡରେ କନଭର୍ଟ କରିକି ତ୍ୟାଗ କରିବେ। ତାହେଲେ ପତଙ୍ଗ, ସରୀସୃପ ଏମାନେ କଣ କଲେ ନା ଏମୋନିଆକୁ ୟୁରିକ ଏସିଡରେ ପରିଣତ କଲେ। ୟୁରିକ ଏସିଡଟା ହଉଛି, ମନେ ରଖିଥା ପିଲାମାନେ, ଜଳରେ ଅଦ୍ରବଣୀୟ। ଏଠି ୟୁରିଆ ହେଲା ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ, ଆଉ ୟୁରିକ ଏସିଡ ହଉଛି ଜଳରେ ଅଦ୍ରବଣୀୟ।
ବୁଝିହେଲା? ତାହେଲେ ପତଙ୍ଗ ଆଉ ସରୀସୃପ ମାନେ ଯୋଉ ୟୁରିକ ଏସିଡ, ଏମୋନିଆରୁ ୟୁରିକ ଏସିଡ କନଭର୍ଟ କଲେ, ସେ ୟୁରିକ ଏସିଡ ଜଳରେ ଅଦ୍ରବଣୀୟ। ତେଣୁ କଣ ହବ? ସେମାନେ ଯେତେବେଳେ ଜଳରେ ଦ୍ରବଣୀୟ ହେଇଥିଲେ ମୂତ୍ର ସାହାଯ୍ୟରେ ନିଷ୍କାସିତ କରିଦେଇଥାନ୍ତେ। ଯେହେତୁ ଏ ଜଳରେ ଅଦ୍ରବଣୀୟ, ତେଣୁ ତୁମେ ମାନେ ଦେଖିଥିବ ଚଢେଇ ମାନେ ମଳତ୍ୟାଗ କଲା ବେଳେ ଏଇ ୟୁରିକ ଏସିଡ ମଳ ସହିତ ପଳେଇ ଆସେ। ବୁଝିଯାଉଛି? ସେମାନେ ଅଲଗା ମଳତ୍ୟାଗ ଅଲଗା ପରିସ୍ରା କରନ୍ତି ନାହିଁ। ସେ ମଳତ୍ୟାଗ କଲା ବେଳେ ସେମାନଙ୍କ ଶରୀରରେ ଥିବା ୟୁରିକ ଏସିଡ ମଳ ସହ ବାହାରି ଆସେ। କାହିଁକି ନା ଇଏ ଜଳରେ ଅଦ୍ରବଣୀୟ। ଏମିବା ଭଳି ଏକକୋଷୀ ପ୍ରାଣୀ ଯେତେ ଯୋଉମାନେ ରହିଲେ, ସେମାନେ କଣ କରନ୍ତି ନା ସେମାନେ ପ୍ଲାଜମା ଝିଲ୍ଲି ବା ସଂକୋଚିକି ଧାନୀ ମାଧ୍ୟମରେ ସେମାନେ କଣ କରନ୍ତି ନା ସେମାନଙ୍କର ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। କିଛି ମାତ୍ରାରେ ପ୍ଲାଜମା ଝିଲ୍ଲି ଦ୍ୱାରା ଆଉ କିଛି ମାତ୍ରାରେ ସଂକୋଚିକି ଧାନୀ ଦ୍ୱାରା ନିଷ୍କାସିତ କରନ୍ତି। ଆଉ ଯିଏ ରହିଲେ ସ୍ପଞ୍ଜ ଆଉ ହାଇଡ୍ରା, ଏମାନଙ୍କର କୌଣସି ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମି ରହିଲେ, ଚେପ୍ଟା କୃମି ମାନଙ୍କର ଶିଖା କୋଷ ମାଧ୍ୟମରେ ଏମାନେ ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। ପିଲାମାନେ ମନେ ରଖିବ, ଏଥିରୁ ଗୋଟିଏ ପରୀକ୍ଷାରେ ଆସୁଛି 1 ମାର୍କର ସର୍ଟ କୋଶ୍ଚିନ୍। ଜିଆ, ଜୋକ ଏମାନେ କଣ କରନ୍ତି ନା ଏମାନେ ତାଙ୍କର ନେଫ୍ରିଡିଆ, ସେମାନଙ୍କର ରେଚନ ଅଙ୍ଗର ନାଁ ହଉଛି ନେଫ୍ରିଡିଆ। ନେଫ୍ରିଡିଆ ମାଧ୍ୟମରେ ବର୍ଜ୍ୟବସ୍ତୁ ନିଷ୍କାସିତ କରନ୍ତି। ଆଉ ରହିଲେ କିଏ ନା ଝିଣ୍ଟିକା। ଝିଣ୍ଟିକା ମାନେ କଣ କରନ୍ତି ନା ମାଲପିଜିଆନ ନଳିକା ସେମାନଙ୍କର ହଉଛି ସ୍ୱତନ୍ତ୍ର ରେଚନ ଅଙ୍ଗ। ଏହା ସାହାଯ୍ୟରେ ସେମାନେ ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। ଏହାପରେ ଆମେ ଦେଖିବା ମାନବର ରେଚନ ପ୍ରକ୍ରିୟା।